ବାଞ୍ଛାନିଧି ଗୌଡ଼, ବ୍ରହ୍ମପୁର ପାଖରେ ବାଘଲଟି ବ୍ଲକ, କୁକୁଡ଼ାଖଣ୍ଡି, ଜିଲ୍ଲା ଗଞ୍ଜାମ।
କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ଦିନେ ମୁଁ ପ୍ଲମ୍ବର କାମ କରେ। ଆଉ କାମ ସରୁ ସରୁ ଗୋଟେ ଦିନ ମୁଁ ଦୁଇ ତାଲାରୁ ତଳକୁ ଖସି ପକେଇଲି, ଗୋଡ଼ ସେଠୁ ଭାଙ୍ଗିଗଲା। ତାପରେ ଏ ଆଣ୍ଠୁଟାର ଗୋଡ଼ଟା ଭାଙ୍ଗିଗଲା। ଏମିତି ହେଇକି ସେଇଠୁ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇକି ମେଡ଼ିକାଲରେ ଦେଖା ଦେଖି କରିକି କେତେ ଦିନ, ପ୍ରାୟ 6 ମାସ ଖଣ୍ଡେ ମେଡ଼ିକାଲରେ ରହିଲି। ଆଉ ଏମିତି ହେଇ ସବୁ ଜଗନ୍ନାଥଙ୍କୁ ଡାକିଲି। ଦିନେ ଶୋଇଛି, ମୋର କ'ଣ ଅସୁବିଧା ହେଉଛି ଭଗବାନ, ମୋତେ ଟିକେ ତୁମ ଦାଣ୍ଡରେ ଚଲାଅ, ବଡ଼ ଦାଣ୍ଡକୁ ମୁଁ ଦିନେ ଯିବି ବୁଲି ଆସି, ମୋ ଗୋଡ଼ ଟିକେ କେମିତି ଭଲ କରିଦିଅ ବୋଲି। ସେଦିନଠୁ ଆରମ୍ଭ, ମୁଁ ଜାଣିନଥିଲି ତା ଆଗରୁ ଜଗନ୍ନାଥଙ୍କର କିଛି। ପ୍ରାୟ ମୁଁ ଏବେ 30-35 ବର୍ଷ ହେଲା ପ୍ରତି ସଂକ୍ରାନ୍ତି ଆସେ, ମାଆଙ୍କୁ ଦର୍ଶନ କରେ, ଜଗାଙ୍କୁ ଦର୍ଶନ କରେ, ପ୍ରଭୁଙ୍କୁ ଦର୍ଶନ କରି ଏମିତି ହେଇକି ଆସେ। ତାପରେ ଦିନେ ଆଜ୍ଞା ପିଲାମାନଙ୍କ ବାହାଘର ହେଲା। ବାହାଘର ହେଲା ପରେ ପିଲାମାନଙ୍କର ବାହାଘର ସରିଲା, ସେଠୁ ମିସେସ୍ କାଳ ହେଇଲେ ଟିକେ, ସେ ପାରାଲିସିରେ ପଡ଼ିକି ବ୍ରେନ୍ ଟିକେ ଇଏ ହେଇକି କାଳ ହେଇଗଲେ। ସେଇଠୁ ଆଉ କ'ଣ କରିବା ଆଜ୍ଞା, ଏମିତି ସବୁ ଜଗନ୍ନାଥଙ୍କୁ ଦର୍ଶନ। ଜୟ ଜଗନ୍ନାଥ ଟିଭି ଆଜ୍ଞା ସକାଳୁ ଦେଖେ ଆଉ ସନ୍ଧ୍ୟାବେଳୁ ଟିକେ ଦେଖେ, ଆଉ ଦିନ ଯାକ କାମ କରିବାକୁ ବାହାରକୁ ପଳାଏ ଆଜ୍ଞା। ଆଉ ଏତିକି।
ଭୋଲ୍ଟେଜ କମୁଛି କାଇଁ କହୁନ ଜୋର?
ନାଇଁ ଆଜ୍ଞା, ବାହାରକୁ କାମ କରିବାକୁ ପଳାଇବେ, ଆଉ ସକାଳୁ ସନ୍ଧ୍ୟାବେଳୁ ଦୁଇ ଟାଇମ୍ ଦେଖେ, ଆଉ ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।